ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତ ମା ରାମଚଣ୍ଡୀ ଯୁବ ପରିଷଦ ଜଳଥର ପକ୍ଷରୁ ଷଷ୍ଠ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଦ୍ୱିତୀୟ ରଜନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଇଓସିଏଲ୍ର ଅଫିସର ଶମ୍ଭୁ ଚକ୍ରବର୍ତ୍ତୀ ଓ ସମ୍ମାନୀୟ ଅତିଥିଗଣ ହେଲେ ଫତେପୁର ପଞ୍ଚାୟତର ଯୁବ ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ, ବିପି ସୁବୁଦ୍ଧି, ଗୋପିଆକୁଦ ପଞ୍ଚାୟତର ଯୁବ ସରପଞ୍ଚ ତଥା ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟତା ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ ମଞ୍ଚରେ ସ୍ୱାଗତ ଭାଷଣ ଦେଇଥିଲେ। ମା ରାମଚଣ୍ଡୀ ଯୁବ ପରିଷଦର ସଭାପତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ସାମଲଙ୍କ ନେତୃତ୍ୱରେ ନାଟକ ପ୍ରତିଯୋଗିତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁପରିଚାଳନା କରିଥିଲେ। ଦ୍ୱିତୀୟ ରଜନୀର ନାଟକ ଅଭିନୟ ଦେଖିବା ପାଇଁ ହଜାର ହଜାର ଦର୍ଶକମାନେ ଶେଷ ପର୍ଯ୍ୟନ୍ତ ବସି ନାଟକ ଉପଭୋଗ କରିଥିଲେ। ଏ ମଞ୍ଚରେ ଚାରୋଟି ଟିମ୍ ନାଟକ ପରିବେଷଣ କରିବେ। ସେଥିମଧ୍ୟରୁ ଯେଉଁ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିବ, ତାଙ୍କୁ 30,000 ଟଙ୍କା ଓ ଦ୍ୱିତୀୟ ସ୍ଥାନ ଟିମ୍କୁ 20,000 ଟଙ୍କାର ଅର୍ଥରାଶି ପୁରସ୍କୃତ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ବୋଲି ମା ରାମଚଣ୍ଡୀ ଯୁବ ପରିଷଦର ସଭାପତି ପ୍ରକାଶ କରିଛନ୍ତି। ଏ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା କାର୍ଯ୍ୟକ୍ରମଟିକୁ କମିଟିର ସମସ୍ତ ସଦସ୍ୟ ଏବଂ ଅତିଥିମାନେ ଉପଭୋଗ କରିଥିଲେ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଚନ୍ଦ୍ରପୁର ଗ୍ରାମର ଭିକାରୀ ମହାନ୍ତି, ମା ରାମ ମେମ୍ବର। ବହୁତ ବର୍ଷ ହେଲାଣି, ଆମେ ବହୁତ ବର୍ଷ ହେଲାଣି କାମ କରୁଛୁ। 8-10 ବର୍ଷ ହେଲାଣି। ବର୍ତ୍ତମାନ ଆମର ଏଇ ମୁକ୍ତମଞ୍ଚ ନାଟକ ଆମର 6 ବର୍ଷ ପଦାର୍ପଣ କରୁଛି। ବହୁତ ବାଧାବିଘ୍ନ ସହି ଆମେ ଛୋଟବେଳୁ
ପରିଚୟ।
ବିଭୁ ପ୍ରସାଦ ସାମଲ, ମା ରାମଚଣ୍ଡୀ ଯୁବ ପରିଷଦର ସଭାପତି। ମୁଁ ଖାଲି ଏକାଟିଆ ଶ୍ରେୟ ନେଲେ ହେବନି, ମୋ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା।
ଅନୁଷ୍ଠାନ ତରଫରୁ, ମା ରାମଚଣ୍ଡୀ ଯୁବ ପରିଷଦ ତରଫରୁ ମା ରାମଚଣ୍ଡୀ ଶୁଭରାତ୍ରି। ମୁଁ ଏଇଠି କହି ରଖିବି, ଡାହାଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ବସିଥିବା ଯୁବବନ୍ଧୁ ଦୟାକରି ଶୃଙ୍ଖଳିତ ସହିତ ନାଟକ ଦେଖିବେ ଏବଂ ମେଲୋଡି ରେକର୍ଡ ଦେଖିବେ। କେହି ବିଶୃଙ୍ଖଳା କରିବେ ନାହିଁ।
କରୁଛନ୍ତି। ଏଠି ଯେତେ ଦର୍ଶକ ଅଛନ୍ତି, ପ୍ରଚୁର ପରିମାଣ ଦର୍ଶକ ଅଛନ୍ତି। ଯାହା ହଉ, ଇଏ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି।
ଆପଣଙ୍କ ପଞ୍ଚାୟତରେ ଡ୍ରାମା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି, ଆପଣ ବି ମଧ୍ୟ ଯୋଗ ଦେଇଛନ୍ତି। କାଲି ବି ଥିଲେ, ଆଜି ବି ଥିଲେ। କ'ଣ ମାନେ ଏ ଅନୁଷ୍ଠାନ ପାଇଁ କ'ଣ ଆପଣଙ୍କର ଅବଦାନ ରହିଛି?
ନିଶ୍ଚିତ ରୂପରେ ଅନୁଷ୍ଠାନ ଏବେକାର ଅନୁଷ୍ଠାନ ନୁହଁ। ଦୀର୍ଘ 6 ବର୍ଷ ହେଲାଣି ଆମେ ଅନୁଷ୍ଠାନ ଚଳାଉଛୁ। ଯେତେବେଳେ ଡ୍ରାମା କରୁଥିଲେ ଏଠି, ଡ୍ରାମାରୁ ଆରମ୍ଭ କରି ଡ୍ରାମାକୁ ଆଜି ଆମେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ପରିଣତ କରୁଛୁ। ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କ ଆରମ୍ଭ କରି ସମସ୍ତଙ୍କ ସାହାଯ୍ୟ ସହଯୋଗ।